ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ପେଥାଇ। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀର କାଟ୍ରେନି କୋନା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଛି। ପେଥାଇ ପ୍ରଭାବରେ ଆନ୍ଧ୍ର ତଟରେ ପବନ ସାଙ୍ଗକୁ ଲାଗି ରହିଛି ପ୍ରବଳ ବର୍ଷା। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତା ଅବରୋଧ ହୋଇଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ପାଥେଇ ପ୍ରଭାବରେ ଆନ୍ଧ୍ରରେ ଜନଜୀବନ ପ୍ରଭାବିତ ହୋଇଛି। 22ଟି ଟ୍ରେନ୍ ବାତିଲ କରାଯାଇଛି। ପ୍ରବଳ ବର୍ଷା ପାଇଁ ବିଶାଖାପାଟଣା ବିମାନ ବନ୍ଦର ପ୍ରଭାବିତ ହୋଇଛି। ଅନେକ ବିମାନର ଉଡ଼ାଣ ମଧ୍ୟ ରଦ୍ଦ କରିଦିଆଯାଇଛି। ତେବେ କାକିନାଡ଼ାରେ ସର୍ବାଧିକ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ବୋଲି ଗୃହମନ୍ତ୍ରୀ କହିଛନ୍ତି। ସେପଟେ ଏହାର ପ୍ରଭାବରେ ଓଡ଼ିଶାରେ ଘଣ୍ଟା ପ୍ରତି 50ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି। କଣ୍ଟ୍ରୋଲ ରୁମ୍ ସଜାଗ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
लाइट टू मॉडरेट सभी डिस्ट्रिक्ट्स में रेनफॉल होगा, light to moderate, but isolated heavy to very heavy rainfall होगा Kalahandi, Rayagada, Gajapati, Nabarangpur, Koraput, Malkangiri. Okay, and heavy rainfall also expected Ganjam, Puri, Kandhamal, Nuapada, Bargarh, Bolangir, Jharsuguda, Sambalpur, Sundargarh, Keonjhar ये डिस्ट्रिक्ट्स में। पोर्ट वार्निंग गोपालपुर में हम लोग लोकल कॉशनरी जारी किया है 3, और अदर पोर्ट में डिस्टेंस वार्निंग 2 है। ठीक है। अब भुवनेश्वर में जनरली क्लाउडी स्काई रहेगा, एक दो spell light to moderate rain होने का संभावना है।
ସୂଚନା ଅନୁସାରେ ଯେଉଁ ଓଡ଼ିଶାର ସଦର୍ନ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବରେ ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 2ରୁ 5 ଇଞ୍ଚେସ୍ର ବର୍ଷା ସାଧାରଣ ଓଡ଼ିଶାରେ ହେବାର ଆବଶ୍ୟକତା ସମ୍ଭାବନା ଅଛି। ଏବଂ ଯେଉଁ ୱିଣ୍ଡ ସ୍ପିଡ଼ ରହିବ ପର୍ଟିକୁଲାରଲି ଓଡ଼ିଶାର ସାଉଦର୍ନ କୋଷ୍ଟରେ 30ରୁ 40 କିଲୋମିଟର ପର୍ ଆୱାର ରହିବ ଏବଂ ଯେଉଁ ଗଷ୍ଟିଂ ସ୍ପିଡ଼ 50 କିଲୋମିଟର ପର୍ ଆୱାର ରହିବ। ଏବଂ ଯେଉଁ ୱିଣ୍ଡର ଯେଉଁ ପ୍ରଭାବ ରହିବ ଯେ ଓଡ଼ିଶାରେ ବିଶେଷ ଭାବରେ କେଉଁଠି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଆମେ ଯେଉଁ ଆଶା କରୁଛୁ ଯେଉଁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ସେ ତା ଫଳରେ ଯେଉଁ ଜାଗାରେ ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଛୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ମଣ୍ଡିରେ ଆମର ଧାନ ସଂଗ୍ରହ ପାଇଁ ଧାନ ଗୁଡ଼ିକ ଥିଲା, ଗଚ୍ଛିତ ରହିଥିଲା, ସେଠାରେ ତାକୁ ଘୋଡ଼େଇ ମଣ୍ଡିର ଅଧିକାରୀମାନେ ତାକୁ ରଖିଛନ୍ତି ଏବଂ ପରିସ୍ଥିତି ଯେଭଳି ଭାବରେ ହେବ ତା ଉପରେ ନଜର ରଖାଯାଇଛି।